ଚାମେଲିଙ୍କ ଆନ୍ଦୋଳନ ସଜବାଜ। ପୁଣି 24 ତାରିଖରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଚାମେଲି ଓଝା। ମୁଖ୍ୟ ଦାବି ଯେ ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକ ଏବଂ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ନିଲମ୍ବନ ଏବଂ ସମସ୍ତ ଅଭିଯୁକ୍ତମାନଙ୍କର ଗିରଫ ଦାବିରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଏବଂ ଅନେକ କିଛି କାରଣ ଅଛି ଯେ ଚାମେଲି ଓଝା ଯେଉଁ ଦାବି କରିଥିଲେ ତାହା ଏପର୍ଯ୍ୟନ୍ତ ପୁରା ହୋଇପାରିନି। ପ୍ରତିକ୍ରିୟା ପ୍ରଥମେ ଶୁଣନ୍ତୁ।
ଯୋଉ ପିଲା ଆରେଷ୍ଟ ହେଲା, ସେ ତ ଭାଇକି ସେଦିନ ଧକ୍କା ଫକ୍କା ମାରିଥିଲା, ମତେ ମାରିବାକୁ ଚଢି ଆସିଥିଲା।
ଆଚ୍ଛା।
ଯୋଉ ଦେଖିନାହାନ୍ତି ଗୋଟେ ଭିଡିଓ, କହୁଛି ମୁଁ ତମଠାରୁ ଆହୁରି ବାଳୁଙ୍ଗା।
ହଁ ହଁ।
ସେଇ ଲୋକଟା। ଆଉ ମୁଖ୍ୟତଃ ପ୍ରଶାନ୍ତ ସେଠୀ, ସେଇ ସେଦିନ ଘଟଣାଟାକୁ ଆରମ୍ଭ କରିଥିଲା।
ଆଚ୍ଛା।
ଆଉ ଏଫଆଇଆର ଦିଆ ହେଇଥିଲା ଆମର 7 ଜଣଙ୍କ ନାଁରେ।
ଆଚ୍ଛା।
ଆଉ ତା ସହିତ ତାକୁ ଛାଡିକିରି ଆଇଆଇସି, ବିଡିଓ ଅଛନ୍ତି।
ଆଚ୍ଛା।
ଆଉ ଅଦର୍ସରେ ବି ପିଲା ପଡିଛନ୍ତି, କାରଣ ଯେ ସମସ୍ତଙ୍କୁ ଚିହ୍ନିନି ନା, ଅଦର୍ସରେ ପିଲା ପଡିଛନ୍ତି। ଆଉ 24 ତାରିଖର ପ୍ରୋଗ୍ରାମ ଏଇଆ, ପୋଲିସ ଏସପି ଅଫିସରେ, ଡିଜି ଅଫିସରେ ଦିଆହେଇଛି। ଯଦି ସେମାନଙ୍କୁ ସସ୍ପେଣ୍ଡ ନ କରାଗଲା ବିଡିଓକୁ ଆଉ ଆଇଆଇସିଙ୍କୁ, ତାହେଲେ ଧାରଣାରେ ବସିବି ମୁଁ। ଆଉ ସେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବି।
ଆଜି ଆଉ ଜଣକୁ ଗିରଫ କରିଛି ପୋଲିସ। ଚାମେଲି ଓଝାଙ୍କ ସହିତ ଦୁର୍ବ୍ୟବହାର ମାମଲାରେ ପୋଲିସ ସୁକାନ୍ତ ସ୍ୱାଇଁଙ୍କୁ ଗିରଫ କରିଛି। ସରପଞ୍ଚ ଚାମେଲି ଓଝାଙ୍କୁ ଅସଦାଚରଣ ଏବଂ ଦୁର୍ବ୍ୟବହାର ଅଭିଯୋଗରେ ମହାକାଳପଡ଼ା ପୋଲିସ ସୁକାନ୍ତ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ସରପଞ୍ଚ ଏବଂ ବିଡିଓଙ୍କ ମଧ୍ୟରେ ଚାଲିଥିବା ରାଜନୈତିକ ଟଣାଓଟରା ଏବଂ ବିବାଦ ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ସରପଞ୍ଚଙ୍କୁ ଦୁର୍ବ୍ୟବହାର କରାଯିବା ସହିତ ତାଙ୍କ ମୋବାଇଲ ଛଡ଼ାଇ ନିଆଯାଇଥିବା ଅଭିଯୋଗ ହୋଇଥିଲା। ଏବଂ ଏ ଗୋଟିଏ ଭିଡ଼ିଓ ଦେଖନ୍ତୁ, ସେତେବେଳେ ଯାହା ଭାଇରାଲ ହୋଇଥିଲା, ପୁଣି ଥରେ ଏବେ ଏହାକୁ ନେଇ ଚାମେଲି ଅଭିଯୋଗ ଉଠାଇଛନ୍ତି।
କାଇଁ ବନ୍ଦ କରିବି ମୋବାଇଲ? ମୋ ସାଙ୍ଗେ କଥାବାର୍ତ୍ତା କରିବେନି କାଇଁ? ମୋ ସାଙ୍ଗେ କରିପାରିବେନି। ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର।
ତ ଏ ଭିଡ଼ିଓରେ ବର୍ତ୍ତମାନ ଏ ବ୍ୟକ୍ତି ଏ ଭିଡ଼ିଓରେ ଏ ବ୍ୟକ୍ତି ଜଣକ ଚାମେଲିଙ୍କୁ ସିଧାସଳଖ ବିଡିଓଙ୍କ ରୁମ୍ରେ ଧମକାଇଥିଲେ। ୟା ସହିତ ମଧ୍ୟ ଅନେକ ଆକ୍ଷେପ କରିଥିଲେ, ମୋବାଇଲ ଛଡ଼ାଇଥିଲେ ଏବଂ ଅନେକ କିଛି ଶବ୍ଦ ମଧ୍ୟ କହିଥିଲେ, ଯାହାକୁ ନେଇ ଚାମେଲି ଓଝା ଥାନାରେ ମଧ୍ୟ ଏଫଆଇଆର୍ କରିଥିଲେ। ମହାକାଳପଡ଼ା ଥାନା ପୋଲିସ ଏବେ ଆକ୍ସନ ନେଇଛି ଏ ବାବଦରେ। ଚାମେଲିଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଗିରଫ ହୋଇଛନ୍ତି ସୁକାନ୍ତ ସ୍ୱାଇଁ। ଏ ହାଇ ଭୋଲ୍ଟେଜ୍ ଘଟଣାରେ ମହାକାଳପଡ଼ା ଥାନା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୁକାନ୍ତ ବିଡିଓଙ୍କ ଚାମ୍ବର ଭିତରେ ନାଲି ଆଖି ଦେଖାଇ ଦୁର୍ବ୍ୟବହାର କରିଥିଲେ, ଆଙ୍ଗୁଠି ଦେଖାଇ ଧମକ ଦେଇଥିଲେ, କହିଥିଲେ ଯେ ତୋଠାରୁ ମୁଁ ବେଶୀ ବାଳୁଙ୍ଗା। ତେବେ ଚାମେଲିଙ୍କ ଠାରୁ ବଳପୂର୍ବକ ମୋବାଇଲ ଛଡ଼ାଇ ନେଇଥିଲେ, ଧମକାଇଥିଲେ ସୁକାନ୍ତ। ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା ଚାମେଲିଙ୍କ ଦ୍ୱାରା। ପୂର୍ବରୁ ଏ ଘଟଣାରେ 3 ଜଣ ଗିରଫ ହୋଇସାରିଥିଲେ। ସୁକାନ୍ତଙ୍କୁ ମିଶାଇ ଚାମେଲିଙ୍କ ଘଟଣାରେ ମୋଟ ଏବେ 4 ଜଣ ଗିରଫ ହୋଇଛନ୍ତି। ପ୍ରଥମେ ପାର୍ଥସାରଥୀ ସାମନ୍ତରାୟ ଗିରଫ ହେଲେ ଏବଂ ଏହାପରେ ପରେ ଦ୍ୱିତୀୟରେ ଗିରଫ ହେଲେ ହିମାଂଶୁ ଶେଖର ପ୍ରଧାନ ଏବଂ ହିମାଂଶୁ ମହାକାଳପଡ଼ା ବ୍ଲକର ଆତ୍ମା ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି। ତେବେ ତୃତୀୟରେ ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କରିଥିଲା ପୋଲିସ। ପ୍ରତିକ୍ରିୟା ଶୁଣନ୍ତୁ, ବର୍ତ୍ତମାନ ଚାମେଲି ଓଝାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ?
ଯେହେତୁ ମୁଖ୍ୟ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ଖୁଲମ ଖୁଲା ବୁଲୁଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ହତ୍ୟା ବି କରିପାରନ୍ତି। ସେଥିପାଇଁ ମୁଁ ଗୋଟେ ମେମୋରାଣ୍ଡମ୍ ଦେଇକି ଗଲି, ମୋତେ ପୋଲିସ ସୁରକ୍ଷା ଦିଆଯାଉ ବୋଲି। ଡିଜିଆଇଜିଙ୍କୁ ଦେଇଛି, ଯୋଉ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଜିଲ୍ଲା ପୋଲିସ ଯୋଉ ଅଛି, ଏସପି ସାର୍ ଅଛନ୍ତି, ତାଙ୍କ ଉପରେ କୋଉଠି ନା କୋଉଠି ଭରସା ମୋର ତୁଟି ତୁଟି ଯାଉଛି। ସେଥିପାଇଁ ମୁଁ ଡିଜିଙ୍କି ବି ଗୋଟେ ଲେଖିଛି, ଯଦି ନ ହୁଏ ତାହେଲେ ମୁଁ ଧାରଣାରେ ବସିବି 24 ତାରିଖ ଦିନ।
ଅର୍ଥାତ୍ ତିନି ତିନି ଜଣ ଏବେ ବି ଫେରାର ଅଛନ୍ତି, ଯେଉଁମାନଙ୍କୁ ପୋଲିସ ଖୋଜୁଛି। ତଦନ୍ତ ପ୍ରକ୍ରିୟା କେତେ ଆଗକୁ ବଢୁଛି ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାମେଲି। ତେବେ 24ରେ ନେଇ ହୁଙ୍କାର ଦେବେ। ଚାମେଲି କରିଥିବା ଅଭିଯୋଗରେ 7 ଜଣଙ୍କର ନାମ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 4 ଜଣ ଗିରଫ ହୋଇଛନ୍ତି, ଅନ୍ୟ 3 ଜଣ ଫେରାର ଅଛନ୍ତି। ଚାମେଲିଙ୍କ କହିବା କଥା ଯେ ସମସ୍ତ ଅଭିଯୁକ୍ତଙ୍କର ଗିରଫ ଦାବି, ମହାକାଳପଡ଼ା ବିଡିଓ ଆଇଆଇସି ନିଲମ୍ବନଙ୍କ ଦାବି ମଧ୍ୟ କରିଛନ୍ତି ସେ। 24 ତାରିଖରେ ପୁଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ। ତେବେ ଚାମେଲି ଏବଂ ପ୍ରଶାସନ ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ।